ଓକେ।
ତଳେଇ ଦିଅ, ତଳେଇ ଦିଅ।
ନିଶ୍ଚୟ ଗୋଟେ ଖୁସିର କଥା, ଆଜି ଉତ୍କଳ ସାମ୍ବାଦିକ ସଂଘ ଭଦ୍ରକ ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ବହୁତ ଏଇଟା ଗୋଟେ ଭଲ ପ୍ରୟାସ। ଆପଣ ଜାଣନ୍ତି, ରକ୍ତ ଆଜିକାଲି ଯେଉଁ ଟାଇପ୍ର ବିରଳ ହେଲାଣି, ମିଳିବା ବହୁତ ଜାଗାରେ କଷ୍ଟକର ହେଇଯାଉଛି। ତେଣୁ ଏଇଭଳିଆ ଛୋଟ ଛୋଟ ପ୍ରୟାସ ଆମକୁ ବଡ଼ ଜାଗାକୁ ନେଇକି ପହଞ୍ଚେଇବ। ତେଣୁ ଏଇ ଆଜିର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ରବିବାବୁ ଏବଂ ସାମ୍ବାଦିକ ସଂଘର, ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଇଭଳିଆ କାର୍ଯ୍ୟ ଆଗକୁ ଜାରି ରଖନ୍ତୁ। ଆଉ ସମସ୍ତେ, ଖାଲି ସାମ୍ବାଦିକ ନୁହେଁ, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଆପଣମାନଙ୍କ ଜରିଆରେ ଯୁବ ସମାଜକୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି 6 ମାସରେ ଥରେ ଲେଖା ବ୍ଲଡ଼ ଦିଅନ୍ତୁ, ଯେଉଁଟାକି ଆମର ଭବିଷ୍ୟତରେ ବ୍ଲଡ଼ର ଅଭାବ ରହିବ ନାହିଁ। ଧନ୍ୟବାଦ।
ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ତ ଆପଣମାନେ ଯୋଗ ଦେଇଥିଲେ, କ'ଣ କହିବେ ସାର୍ ସେ ବିଷୟରେ?
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଆଜି ଭଦ୍ରକର ପୁରୁଣା ମେଡ଼ିକାଲରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ପ୍ରାୟ ଆମର 50 ଜଣ ସାମ୍ବାଦିକ ବନ୍ଧୁ ଯେଉଁମାନେ ରକ୍ତଦାନ କରିବେ। ଆମେ ସମସ୍ତେ ଜାଣିଛନ୍ତି, ରକ୍ତର ଅଭାବ ଅନେକ ଜୀବନ ନେଉଛି, ଯେଉଁଥିପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଘରୋଇ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଛି। ସେହି କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଯୋଗ ଦେବା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ଘଟଣା ଏବଂ ସାମ୍ବାଦିକଙ୍କର ଏଇ ଯେଉଁ ଲୋକାଭିମୁଖୀ ସମାଜସେବା ପାଇଁ ଯେଉଁ କାର୍ଯ୍ୟ କରିବା, ଏଇ ପ୍ରଶଂସନୀୟ। ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ କେବଳ ଭଦ୍ରକର କାର୍ଯ୍ୟରେ ଲାଗିବନି, ସମଗ୍ର ରାଜ୍ୟରେ ଯେଉଁ ରକ୍ତର ଅଭାବ ଅଛି ତା ଦେହରେ ଆମର ଗୋଟେ ଯୋଗଦାନ ରହୁଛି ଏବଂ ଆମେ ତା ଦ୍ୱାରା କେବଳ ରକ୍ତଦାନ କରୁନାହେଁ, ସମାଜ ବ୍ୟବସ୍ଥା ସହିତ ନିଜକୁ ଯୋଡ଼ୁଛେ। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଶା କରିବି, ଯେଭଳି ଭାବରେ ଅତୀତରେ ଭଦ୍ରକ ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି, ସେହିଭଳି ଆଗକୁ ରକ୍ତଦାନ କାର୍ଯ୍ୟ ଜାରି ରହିବ ଏବଂ ଏ ସମାଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଦରକାର ତାକୁ ଭଦ୍ରକ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କରାଯିବ। ମୁଁ ଏହି ଅବସରରେ ବିଶେଷ କରି ଭଦ୍ରକ ଜିଲ୍ଲା ସଭାପତି ଶ୍ରୀ ରବିନାରାୟଣ ଖିଲାରଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମର କାର୍ଯ୍ୟକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପୂର୍ବ ରଞ୍ଜନ ବେହେରା ଏବଂ ଅମିତାଭ ବାବୁ ଆମର ଅଛନ୍ତି, ଯିଏ ବରିଷ୍ଠ ସାମ୍ବାଦିକ ଏବଂ ସମ୍ପାଦକ, ଏ ସମସ୍ତଙ୍କ ସହିତ ଭଦ୍ରକ ଜିଲ୍ଲା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବି ଏ କାର୍ଯ୍ୟ ପାଇଁ ଆପଣମାନେ ଆଗେଇଥିବାରୁ ଏବଂ ଆଶା ରଖିବି, ଆହ୍ୱାନ ରଖିବି, ଆଗକୁ ମଧ୍ୟ ସମାଜ ସେବାରେ ଆମେ ନିଜକୁ ନିୟୋଜିତ କରିବା।
ତ ଆପଣ ଆଶା କରୁଛନ୍ତି ଆଦିବାସୀ, ହରିଜନ, ଗରିବ ଲୋକଙ୍କ ପାଇଁ ରକ୍ତଦାନ କେତେ ମହତ୍ଵ ହେବ?
ନା, ଖାଲି ଆଦିବାସୀ, ହରିଜନ, ଗରିବ ପାଇଁ ନାହିଁ। ଏ ରକ୍ତର ଅଭାବ ଗୋଟେ ସଙ୍କଟ ସୃଷ୍ଟି କରିଛି, ଅନେକ ଜୀବନହାନି ଘଟୁଛି, ଯେଉଁ ସମ୍ପର୍କରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏ କଥା ପରିବେଷଣ ହେଉଛି, ଆପଣ ଦେଖୁଥିବେ। ତେଣୁ ରକ୍ତର ଅଭାବରୁ ଜଣେ କେହି ନ ମରନ୍ତୁ, ଜଣେ କେହି ସେଇ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଇଏ ଆମର ବ୍ରତ ହେବା ଉଚିତ। ଆଉ ସେଇ ବ୍ରତରେ ଉତ୍କଳ ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ଶାଖା ବ୍ରତୀ ହେଇଛି, ଏଥିପାଇଁ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ।
ସାର୍, ଉତ୍କଳ ସାମ୍ବାଦିକ ସଂଘର ଯେଉଁ ଆଜି ରକ୍ତଦାନ ଶିବିରରେ କ'ଣ ସାର୍ ଆପଣ ପ୍ରତିକ୍ରିୟା ରଖିବେ?
ରକ୍ତଦାନ ମହତଦାନ। ଆଜି ସାମ୍ବାଦିକମାନେ ସେମାନଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାଣି ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନେ ହିଁ ଆକ୍ଚୁଆଲି ଆମର ଚତୁର୍ଥ ସ୍ତମ୍ଭ। ସେମାନେ ଆୱାରନେସ୍ କରିବେ ଆଉ ନିଜେ ବି ଆସି ବ୍ଲଡ଼ ଦେଉଛନ୍ତି। ୟାଠାରୁ ଆଉ କ'ଣ ବଡ଼, ମାନେ ୟାଠୁ ତ ବଡ଼ କଥା କିଛି ନାହିଁ। ତେଣୁ ସେମାନେ ଯଦି କରିବେ, ଅନ୍ୟମାନେ ତାଠୁ ଦେଖିବେ ଆଉ ସେଇ ଅନୁସାରେ ସେମାନେ ବି ଟିକେ ଆଗ୍ରହୀ ହେବେ ବ୍ଲଡ଼ ଦେବା ପାଇଁ। ଆଉ ଆକ୍ଚୁଆଲି ବ୍ଲଡ଼ ନଦେଲେ ଆମେ ତ ଗୋଟେ ବ୍ଲଡ଼ ସମସ୍ତଙ୍କୁ ଏ ଆୱାରନେସ୍ କରିବା କଥା ଯେ ଯେଉଁମାନେ ଆସୁଛନ୍ତି ସେମାନେ କୁହନ୍ତି ଆମକୁ ବ୍ଲଡ଼ ଦେଇଦିଅନ୍ତୁ। ଆମେ ତ ବହୁତ କେସ୍ରେ ବ୍ଲଡ଼ ଦେଇଦେଉଛୁ, ମାନେ ୱିଦାଉଟ୍ ଏନି ଏକ୍ସଚେଞ୍ଜ। ଜଣେ ଡୋନର୍ ରହିଲେ ଆଉ ଜଣେ ଦେବା କଥା, କାହିଁକିନା ବ୍ଲଡ଼ ତ ଔଷଧ ଭଳିଆ ନୁହେଁ ନା, ତିଆରି ହେଉନି। ବ୍ଲଡ଼ଟା ନିଜେ ହ୍ୟୁମାନ୍ ବିଙ୍ଗରୁ ହେଉଛି। ଏଇଟା ଯଦି କୌଣସି କଞ୍ଚାମାଲ ହେଉଥାନ୍ତା, ତାହେଲେ ଆମେ କରିକିରି ଦେଇଦିଅନ୍ତୁ। ତେଣୁ ଆମେ ଯେତେବେଳେ ଅର୍ଜେଣ୍ଟ ଧର ଗୋଟେ ବ୍ଲିଡ଼ିଂ କେସ୍ରେ, ଡେଲିଭରି କେସ୍ରେ, ଆଉ ମାନେ ଥାଲାସିମିଆ, ଏଗୁଡ଼ା ସବୁ ଅତି ଗରିବ, ସେଗୁଡ଼ାକରେ ଆମେ ତ ପୁରା ଏକ୍ସଚେଞ୍ଜ ବି ଚାହୁଁନୁ, ଡୋନର୍ ବି ଚାହୁଁନୁ। କିନ୍ତୁ ସେମାନେ ଜାଣିବା, ଅନ୍ୟମାନେ ବି ଜାଣିବା କଥା, ଯେତେବେଳେ ରୁଟିନଲି ଆସି ନେଉଛନ୍ତି ଯେଉଁ ଆନିମିଆ କେସ୍ରେ, ସେମାନେ ବି ଜାଣିବା କଥା ଯେ ଆକ୍ଚୁଆଲି ଆମେ ଦେବା, ଡୋନେସନ୍ ପାଇଁ ଦେଲେ ଆଉ ଜଣଙ୍କର ସେଇଟା କାମରେ ଲାଗିବ, ଏଇଟା ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି। କାହିଁକି ନା ଏଇଟା ଯଦି ତିଆରି ହେଉଥାନ୍ତା ର ମେଟେରିଆଲରୁ, ଆମେ ତାହେଲେ ହେଇପାରନ୍ତା। ତେଣୁ ଏଇ ଆୱାରନେସ୍ଟା ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତଙ୍କୁ କୁହନ୍ତୁ। ଆଉ ତେଣୁ ଯେତେବେଳେ ତ ଆମେ ସବୁବେଳେ କିଛି ଅସୁବିଧା ହେଲେ ଆମେ ସବୁବେଳେ ଅଛୁ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।